ବହୁତ ଭଲ ଲାଗୁଛି। ଏଇଟା ମୋର ଥାର୍ଡ଼ ଟାଇମ୍ ଆସିବାର। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ବହୁତ ଧନ୍ୟବାଦ କି ଆମର ନାରୀ ସଶକ୍ତିକରଣ ଉପରେ ମାନେ ବହୁତ ଗୁଡ଼ାଏ ପଦକ୍ଷେପ ବି ନିଆଯାଉଛି। ତ ତାପରେ ବି ଆମର ଓଡ଼ିଆ ଅସ୍ମିତାକୁ ନେଇକି ବି ବହୁତ ଡେଭଲପମେଣ୍ଟ ଚାଲିଛି। ତ ଆମେ ତାକୁ ଏଇଠି ଶୋ କରେଇଛୁ। ତ ଆମେ ଜାଣିବା ସହିତ ସହିତ ତ ଆମର ଯେଉଁ ବାହାରୁ ଆସୁଛନ୍ତି, ମାନେ ପର୍ଯ୍ୟଟକମାନେ କି ଆର୍ଟିଷ୍ଟମାନେ, ଯିଏମାନେ ବି ଆସୁଛନ୍ତି, ଏ ବିଷୟରେ ବି ସେମାନେ ବି ଅବଗତ ହେଇପାରୁଛନ୍ତି। ଏଇଆ ଆଉ ଭଲ ଲାଗୁଛି। ଆମେ ବି ସେମାନଙ୍କର କାମର ଷ୍ଟାଇଲ୍ କ'ଣ କେମିତି ଆମେ ବି ଜାଣୁଛୁ, ସେମାନଙ୍କର କେମିତିଆ କାମ କରିବାର ତରିକା କେମିତି କ'ଣ, ଆମର ବି କେଉଁ ଟାଇପ୍ରେ କାମ କ'ଣ ସେମାନେ ବି ଜାଣୁଛନ୍ତି। ତ ଆମର ଓଡ଼ିଶାର ବି ଯାହା ବି ସବୁ ଅଛି, କଳା ସଂସ୍କୃତି ହେଉ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ନାରୀମାନଙ୍କ ଉପରେ କ'ଣ କ'ଣ ସବୁ ମାନେ କାମ କରୁଛନ୍ତି, ତାକୁ ବି ବାହାର ଦୁନିଆ ଲୋକ ବି ସବୁ ଜାଣିପାରିବେ।
ପ୍ରଥମ ଦିନରେ ଆମର ଆଜି ଝିଅମାନଙ୍କର ଥିମ୍ ଅଛି ଓମେନ୍ ଏମ୍ପାୱାରମେଣ୍ଟ। କେମିତି ଝିଅମାନେ ଆଗକୁ ବଢ଼ିବେ, କେମିତି ଝିଅମାନଙ୍କର ସବୁ କ୍ଷେତ୍ରରେ ଆଗକୁ ବଢ଼ିବେ। ଆଗରୁ ମଧ୍ୟ ପୁରାତନ କାଳରେ ବି ଏବେ ବି ମଧ୍ୟ ଆମର ଝିଅମାନଙ୍କୁ ଆଗୁଆ ହିଁ ରଖାଯାଇଛି ଆଉ ବହୁତ ସମ୍ମାନ ମଧ୍ୟ ଦିଆଯାଇଛି। ସେଥିପାଇଁ ଆଜି ଯେଉଁ ଟପିକ୍ ଆମକୁ ଦିଆଯାଇଛି ଓମେନ୍ ଏମ୍ପାୱାରମେଣ୍ଟ, ଝିଅମାନଙ୍କର ଦକ୍ଷତା ଆଉ ଝିଅମାନେ ସାହସୀ, ସବୁ କ୍ଷେତ୍ରରେ ଝିଅମାନେ ଆଗୁଆ ଅଛନ୍ତି। ସେଥିପାଇଁ ବହୁତ ଖୁସି ଅଛୁ ଆଜିର ଏଇ ଟପିକ୍ ପାଇଁ। ଅନ୍ୟମାନଙ୍କୁ ବାର୍ତ୍ତା ଦେବୁ ଯେ ଝିଅମାନଙ୍କୁ ଯେମିତି ସମ୍ମାନ ଦିଆଯିବ ସେଇ ଉପରେ ଧ୍ୟାନ ଦେବା ଦରକାର। ଆଜିକାଲି ଯେଉଁ ଭଳିଆ ମାନେ ବାହାରେ ସବୁ ହେଉଛି, ଝିଅମାନଙ୍କୁ ରେପ୍ କେସ୍ ହେଉ କି ଯେକୌଣସି କେସ୍ ହେଉ, ଆମର ସେଗୁଡ଼ାକ ଯେମିତି ଚେଞ୍ଜ ହେଉ, ଝିଅମାନଙ୍କୁ ଯେମିତି ଆଗରୁ ଆମେ ସମ୍ମାନ ଦେଇ ଆସୁଛେ ସେମିତି ସମ୍ମାନ ଦିଆଯାଉ। ଆଜି ଓଡ଼ିଶାର ଯେଉଁ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ୍ ଆମର ହେଉଛି, ଏଇ ଯେଉଁ ଥିମ୍ଟା ଅଛି ବହୁତ ପ୍ରଶଂସନୀୟ, ଭଲ ଅଛି।